ଯାଉଛି 5 ନମ୍ବର ବ୍ଲଡ଼ ଦେବା ପାଇଁ। ଏଇଟା ମୋ ଲାଇଫ୍ର 5 ନମ୍ବର ବ୍ଲଡ଼। କେମିତି କ'ଣ ଦେଉଛି ଦେଖିବା ଆଉ ଚାଲ। ଏମିତି ସବୁ କଥା ନା। ଆଜି ବ୍ଲଡ଼ ଅଛି ନା? ତାଙ୍କର ପୁଅ ଝିଅ ହେଲେ ମିଠା ଦେବେ ଭାଇ, ନାଇଁ, ମଜା କରୁଛି। ବହୁତ ବେଷ୍ଟ।
ଟେଷ୍ଟ ଅଛି ନା?
ଟେଷ୍ଟ ଅଛି, ପୁରା ମସ୍ତ। ଏଗୁଡ଼ା ତ ଆମ ଭିଡ଼ିଓର କିଛି ପାର୍ଟ ଥିଲା। ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ ନ କରି ବର୍ତ୍ତମାନ ଭିଡ଼ିଓ ଦେଖିବା ଷ୍ଟାର୍ଟ କରିବା। ଓ ଭାଇ, ଚାଲେ ଚାଲେ ଚାଲେ। ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କ ମିଷ୍ଟର ରଥ ଆଉ ମୋର ଆଜି ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ମୁଁ ଆଜି କୁଆଡ଼େ ଯାଉଛି, କ'ଣ କରୁଛି ତ ସବୁ ଦେଖିପାରୁଥିବ ହେଲା। ଆଉ ଥମ୍ବନେଲ୍ ଦେଖି ଜାଣିସାରିବଣି ମୁଁ ଆଜି କୁଆଡ଼େ ଯାଉଛି ହେଲା। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ ନ କରି ଭାଇ ଆସିବେ ହେଲା, ତାଙ୍କୁ ୱେଟ୍ କରୁଛି ମୁଁ। ତାଙ୍କେ ଆସିଲେ ଯିବା ଆଉ ହେଲା। ଚାଲ, ଆଉ ଟାଇମ୍ ୱେଷ୍ଟ କରିବାନି। ତାଙ୍କେ ଆସିଲେ ଆସୁ ଆସୁ ପଳେଇବା। ତାଙ୍କେ ବି ବହୁତ ଥର କଲ୍ କଲେଣି। ଚାଲିଲି, ଟାଟା। ଫାଇନାଲି ପଳେଇ ଆସୁଛନ୍ତି କିଏ? ପ୍ରମୋଦ ଭାଇ। ଆଉ ଆମେ ଆଜି କୁଆଡ଼େ ଯାଉଛେ?
ଯିବା ମେଡ଼ିକାଲ।
ମେଡ଼ିକାଲ ଯିବା। ହଉ ଚାଲ। ତାଙ୍କ ସ୍କୁଟିରେ ବର୍ତ୍ତମାନ କିଏ କରିବ? ମୁଁ କରି, ତମେ କରିବ ଡରୁଛ କି? ହଉ ଚାଲ, ମୁଁ କରିଦେଇ। ଆଉ ଚାଲ, ବିନା ଟାଇମ୍ ୱେଷ୍ଟ ନ କରି ବର୍ତ୍ତମାନ ଆମେ ଭଞ୍ଜନଗର ଯିବା। ଭଞ୍ଜନଗର ଗଲା ପରେ ଦେଖା ହବ। ଆଉ ଚାଲ, ଟାଟା କରିଦିଅ। ଏଇଟା ତ ଆମ ଗାଁର ଭଞ୍ଜନଗର ଯିବା ପାଇଁ ନୂଆ ରୋଡ଼ଟା ନାଇଁ? ଆଉ ସେକେଣ୍ଡ ଗଲେ ସେକେଣ୍ଡ ନାଇଁ, ଏକାନି ଗଲେ ସର୍ଟକଟ୍।
ସର୍ଟକଟ୍ ଆଉ।
ଆଉ ଦେଖିପାରୁଥିବ ରାସ୍ତାଟା ହେଲା। ଆଉ ଆମେ ଯଦି ସେକାନି ଯିବା, ହଁ।
ଦୂର ପଡ଼ିବ ଟିକେ।
ହଁ, ସେକାନି ଦୂର ପଡ଼ିବ। ଆଉ ସେକାନି ମେନ୍ ରୋଡ଼ରେ ଯିବା, ଏକାନି ସର୍ଟକଟ୍। ଏଠି କଲ୍ କଲେ। ହଁ, ହ୍ୟାଲୋ, କ'ଣ କହିଲେ ମାଉସୀ? ନାଇଁ, ଆମେ ଏବେ ପଳେଇଲୁଣୁ, ଭଞ୍ଜନଗରରେ ଅଛୁ, ଯାଉଛୁ ଯାଉଛୁ, କିଛି ବ୍ୟସ୍ତ ହୁଅନା, ଆମେ ଯାଉଛୁ। ଆଁ ନାଇଁ, ଆମେ ପଳେଇଲୁଣୁ, ଯାଉଛୁ। ନହେଲେ ଖାଇକିରି ଖାଇ ଆପଣ ଖାଇବେ ନା କ'ଣ?
ହଁ, ଖାଇ ଆସ, ଖାଇ ଆସ।
ଖାଇ ଆସ କହିଦା।
ହଁ, ଖାଇ।
ହଉ, ଖାଇ ଆସନ୍ତୁ, ନହେଲେ ଖାଇ ଆସନ୍ତୁ, ଆମେ ଜଗିଛୁ।
ଖାଇ ଆସ।
ଆମେ ମେଡ଼ିକାଲରେ ଜଗିଛୁ। ଆଁ ଓ ହଉ, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି ମାଉସୀ, ହଉ। ତାଙ୍କେ ଡାକିଲେଣି ବର୍ତ୍ତମାନ ପୁରା। ତାଙ୍କେ ହେଲେ ମାନେ ଆମକୁ କେତେବେଳୁ ଜଗିଛନ୍ତି ହେଲା। ଆଉ ଚାଲ, ଟାଇମ୍ ୱେଷ୍ଟ କରିବାନି, ଯିବା ଶୀଘ୍ର। ଗଲା ପରେ ଦେଖାଉଛି ଆଉ କିସ ହେଉଛି କ'ଣ। ଆଉ ଚାଲ, କେମିତି ବ୍ଲଡ଼ ଦେଉଛି କ'ଣ ସେଇଟା ବ୍ଲଗ୍ରେ ସବୁ ଦେଖିବେ। ଆଙ୍କେ ଅଛନ୍ତି ପ୍ରମୋଦ ଭାଇ, ଦେଖିବେ ହେଲା। ଚାଲ, ସେଇଠିକି ଗଲା ପରେ ଦେଖାଉଛି। ଟାଟା। ଫାଇନାଲି ଆମେ ପଳେଇ ଆସୁଛୁ ଭଞ୍ଜନଗର ବସଷ୍ଟାଣ୍ଡ। ଏଇଟା ଯେଉଁ ଜେଲ୍ଟା ଦେଖିପାରୁଥିବ, ଜେଲ୍ ଏଇଟା ହେଉଛି ଭଞ୍ଜନଗର ଜେଲ୍। ଆଉ ପଳେଇ ଆଇଛୁ ତ ଆମେ ବର୍ତ୍ତମାନ। ଏବେ କେଉଁଠି ଏଇଟା? ଭଞ୍ଜନଗର ବସଷ୍ଟାଣ୍ଡ। ବସଷ୍ଟାଣ୍ଡ କେନ୍ ଯିବା ନା କ'ଣ? ଚାଲ, ଏଇଟା ଭଞ୍ଜନଗର ବସଷ୍ଟାଣ୍ଡ ଦେଖିପାରୁଥିବ, ପୁରା ଖାଲି ଆଜି। ଆଉ ଇଆଡ଼େ ଆମର ବେଲମୁଠା ରୋଡ଼ଟା, ଏକାନି ଗଲେ ବେଲମୁଠା ଯାଇପାରିବ ଏକାନି ରୋଡ଼ଟା।
ବେଲମୁଠା, ଜଗନ୍ନାଥ ପ୍ରସାଦ, ଭୁବନେଶ୍ୱର।
ହଁ, ଭୁବନେଶ୍ୱର ସବୁ ଯାଇପାରିବ ଆଉ ଭୁବନେଶ୍ୱର, ବେଲଗୁଣ୍ଠା ଆଉ ନୟାଗଡ଼, ସେକାନି ହିଁ ସବୁ। ଆଉ ଏଇଟା ତ ପରିବା ମାର୍କେଟଟା ଦେଖିପାରୁଥିବ। ଏଇଟା ଭଞ୍ଜନଗର ସବୁ ପରିବା ମିଳେ। ଚାଲ ଯିବା ବର୍ତ୍ତମାନ ଏବେ ଡାଇରେକ୍ଟ, ଆଉ ଡାଇରେକ୍ଟ ପ୍ଲେସ୍ ଉପରେ ଛିଡ଼ା ହେବା ଆଉ ମେଡ଼ିକାଲ ଗଲା ପରେ ସେଠି ଦେଖା ହେବା। ଆଉ ଡାଇରେକ୍ଟ ଏଠି ଭିଡ଼ିଓ ଫିଡ଼ିଓ କିଛି ନାହିଁ, ବେଶୀ ଲଙ୍ଗ୍ କରିଦେଲେ ହେଲେ ଲୋକ ଦେଖିବାକୁ ଭଲ ଲାଗିବନି। ଚାଲ, ବର୍ତ୍ତମାନ ଆମେ ଏଇଠୁ ଆଉଥରେ ଇଆଡ଼େ କରିଦିଅ।
I love ଭଞ୍ଜନଗରଟା।
ହୁଁ, ଏଇଟା ଦେଖିବେ ଲୋକ। ଦେଖ, ଏଇଟା ନୂଆରେ ବଢ଼ିଆ ସୁନ୍ଦର ଲାଗିଲା। ଏଇଟା ଆମ କାର୍ ଷ୍ଟାଣ୍ଡଟା। ବ୍ଲଗ୍ କରି କରି ତ ଯାଉଛୁ, ଦେଖିପାରୁଛୁ। ପଳାଇ ବର୍ତ୍ତମାନ ମେଡ଼ିକାଲ ପାଖକୁ ଯାଇକି ସିଧା କଥା ହେବା, ଏଇଠି ଆଉ କ'ଣ କଥା ହେବା ହେଲା। ଆଉ ଏଇଟା ହେଉଛି ଆମର ଏକାନି ଗଲେ ଓମେନ୍ସ କଲେଜ ଯାଇପାରିବ। ଏକାନି ଓମେନ୍ସ କଲେଜ, ଏଇଟା ରହିଲା LIC office. ଯୁଆଡ଼େ ଇଚ୍ଛା ସିଆଡ଼େ ଯାଇପାରିବ, କିଛି ଟେନସନ୍ ନାହିଁ। ଏଇଟା ରହିଲା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଅଫିସଟା। ଆଉ ଏଇଟା ହେଉଛି ଭଞ୍ଜନଗର କୋର୍ଟଟା, ଏଇଟା ଦେଖିବ ଭଞ୍ଜନଗର କୋର୍ଟଟା। ଏଇଟା 5 ଟଙ୍କିଆ।
ଶୌଚାଳୟ ଯାଇପାରିବେ। ହେଲା,
ଫାଇନାଲି ପହଞ୍ଚିଗଲା ଆମେ।
ବର୍ତ୍ତମାନ ଆମେ ଯେଉଁ କାମ ପାଇଁ ଆସିଥିଲୁ, ବର୍ତ୍ତମାନ ଆମେ ସେଠିକି ପଳେଇ ଆସିଛୁ। ଦେଖିପାରୁଥିବ, ହେଲା, ଭଞ୍ଜନଗର ମେଡ଼ିକାଲ। ଆଉ ଗଲା ପରେ ସେଠୁ ଦେଖିବା। ଆଉ ମେଡ଼ିକାଲକୁ ତ ପଳେଇ ଆସିଛୁ, ଏବେ ଆମେ ପଳେଇ ଆସିଛୁ, ଦେଖିପାରୁଥିବ। ଆଉ ସେଠୁ ଗଲା ପରେ ଆମେ ବ୍ଲଡ଼ ବ୍ୟାଙ୍କ ଯିବା। ଆଉ ଡେଲି ଲାଇଫ୍ରେ ଆମେ କେମିତି କାହାକୁ କ'ଣ ରକ୍ତ ଦେଉଛୁ, କେମିତି ଦେଉଛୁ କ'ଣ, ସେଇଟା ଦେଖିବ ସମସ୍ତେ, ହେଲା। ଆଉ ମୋ ସହିତ ଅଛନ୍ତି ପ୍ରମୋଦ ଭାଇ, ତାଙ୍କେ ଆମର ଦେଖିବେ ବ୍ଲଡ଼ ଦେଲା ଆସିକି ଧରିକି କେମିତି କ'ଣ ଆମେ ଦେଉଛୁ କେମିତି ନାହିଁ। ସବୁବେଳେ ଡେଲି ଲାଇଫ୍ରେ ମୋର ଏଇଟା 5-6 ନମ୍ବର ବୋଧେ, ନାଇଁ ସରି, 5 ନମ୍ବର ବୋଧେ ବ୍ଲଡ଼ ଦେବାର, ହେଲା। ଆଉ ମୁଁ ତ କେବେ ବ୍ଲଗ୍ କରିନଥିଲି ବ୍ଲଡ଼ ଦେଲା ଆସି, ଆଜି କରିଛି। ଏଇଟା ମୋର ବ୍ଲଡ଼ ଦେବାର ଫାଷ୍ଟ ବ୍ଲଗ୍। ଆଉ ଚାଲ ଦେଖିବା ଆଉ କେମିତି କ'ଣ ହେଉଛି ସବୁ ଆଉ, ହେଲା। ଏଇଟା ଭଞ୍ଜନଗର ବ୍ଲଡ଼ ବ୍ୟାଙ୍କ, ଇସ୍, ଦେଖିପାରୁଥିବ ଭଞ୍ଜନଗର ବ୍ଲଡ଼ ବ୍ୟାଙ୍କଟା ଏଇଟା। ଆଉ ଆମେ ଯିବା ବର୍ତ୍ତମାନ ଭିତରକୁ, ବ୍ଲଡ଼ ଫ୍ଲଡ଼ ଦେବା, ଆଉ କେମିତି କ'ଣ ସବୁ ହେଉଛି ଦେଖିବା। ଆଉ ଚାଲ। ଆପଣଙ୍କ ବ୍ଲଡ଼ ଦରକାର? ଆପଣଙ୍କର ସ୍ତ୍ରୀଙ୍କୁ ବ୍ଲଡ଼ ଦରକାର କି? ଓହୋ, ଆପଣ କ'ଣ ହେବେ ତାଙ୍କର?
ମୁଁ ଆସେ।
ଓ, ସଞ୍ଜୟ ଭାଇ କହିଲେ ଯେ, କହିଲେ ଆଉ ଗୋଟେ ବ୍ଲଡ଼ଟେ ଦେଇଦେବ ବୋଲି। ଆମେ ଏଇଠି ଭଞ୍ଜନଗର ତାଙ୍କର ଭଳିଆ ଇଏ।
ହଁ, ତାଙ୍କ ନମ୍ବର ଦେଇଥିଲେ।
ହଁ, ମୋତେ ହେଲେ ତମ ନମ୍ବରଟା ପଠେଇଲେ, କହିଲେ ଗୋଟେ ଯାଇ ବ୍ଲଡ଼ଟେ ଇଏ କରିଦିଅ।
ହଁ, କହିଲେ ସେ ଭାଇ ଆସିଲେ ଫୋନ୍ କରିଦେବ।
ହଁ, ହଉ, କିଛି ଟେନସନ୍ ନାହିଁ, ଯିବା ବ୍ଲଡ଼ଟା ଦେଇଦେବା ଆଉ, ହେଲା। ଚାଲନ୍ତୁ, ବର୍ତ୍ତମାନ ଯାଉଛି 5 ନମ୍ବର ବ୍ଲଡ଼ ଦେବା ପାଇଁ। ଏଇଟା ମୋ ଲାଇଫ୍ର 5 ନମ୍ବର ବ୍ଲଡ଼, କେମିତି କ'ଣ ଦେଉଛି ଦେଖିବା ଆଉ। ଚାଲ, ଲେଖା ଲେଖି ହେବ, ସେଟ୍ଟା ହେବ, ତାପରେ ଦେବା ଆଉ। ସବୁ କାମ ଆଜି କାହିଁ ବ୍ଲଡ଼ ଫ୍ଲଡ଼ ଅଛି ନା ନାହିଁ?
ହଁ, ନା, ବ୍ଲଡ଼ ତ ନାହିଁ, ଆଉ କ୍ୟାମ୍ପ ନାହିଁ।
କ୍ୟାମ୍ପ ଗୋଟେ କଲେ ହେଲେ ମେନ୍ ଆଜି ପିଲା ଆଗ ଯୋଗାଡ଼ିକିରି ଇଏ କରି କରିବା କଥା ଆଉ।
ହଁ, ପିଲା ଆଗ ସେଟ୍ କର, ପିଲା ଯୋଗାଡ଼ କରିବୁ। କ୍ୟାମ୍ପଟା କେମିତି ତୁରନ୍ତ ଯେତେ ଶୀଘ୍ର ପାରୁଛୁ କ୍ୟାମ୍ପଟା ଆଗ କର। କ୍ୟାମ୍ପ ନ କଲେ ଅସୁବିଧା ହେବ। ଏକ୍ସଚେଞ୍ଜ ଏକ୍ସଚେଞ୍ଜ ହେଲେ କେମିତି ଏକ୍ସଚେଞ୍ଜ ହେଉଛି? ହେଲେ ଆଙ୍କେ ବି ପଜିଟିଭ ନେଲେ, ବି ପଜିଟିଭ ଦେଇକିରି ତମକୁ ବ୍ଲଡ଼
ସେଇଟା ତ ବଡ଼ ଅସୁବିଧା ହେଉଛି, ନହେଲେ ଏକ୍ସଚେଞ୍ଜରେ ବ୍ଲଡ଼ଟା ନେଲେ
ନାହିଁ ପରା, ସରିଗଲାଣି।
ମୁଁ ଗୋଟେ ଟିକେ ଲେଖିଦିଅନ୍ତୁ, ଦେଇଦେବା ବ୍ଲଡ଼ ହେଲା।
ହଁ। Mobile number.
Mobile number 9114393359।
ଘର?
ଘର ଜିଲୁଣ୍ଡି। 85 ଅଛି। ଆଉ ତମର କେତେ?
75।
ତାହେଲେ ମୁଁ ବହୁତ ମୋଟା ଅଛି।
ତମଠୁ 10 କିଲୋ ତମଠୁ 10 କିଲୋ ଅଧିକ ଅଛି।
ହଉ ହେଲେ ସାର୍, ଆଜି ଆମେ ଏଠି ବ୍ଲଡ଼ ଦେବା ଆଉ ନାଇଁ? ହଁ, ବ୍ଲଡ଼ଟା ଦେବା, କେମିତି କ'ଣ ଲାଗୁଛି ଦେଖିବା। ଆଉ ଏଇଟା ତମର 5 ନମ୍ବର ବ୍ଲଡ଼ ଦେବି ଏଇଟା, ହେଲା। ଆଉ ଏଇଟା ଗୋଟେ ଲୋକଙ୍କ ସେବା କରିବା କଥା, ଆଉ ଏଇଟା କ'ଣ ଆମ ଜୀବନଟା। ହଉ ଚାଲ, ତାପରେ ଗଲା ପରେ ଦେଖାଉଛି କେମିତି କ'ଣ ଏଇଟା ଲଗାଉଛି କ'ଣ ମୁଁ ଦେଖାଉଛି। ମୁଁ ତ ବର୍ତ୍ତମାନ ଫାଇନାଲି ରେଡ଼ି ହେଇଯାଇଛି ବ୍ଲଡ଼ ଦେବା ପାଇଁ।
ଶୋଇ ଦଉଛ, ନିଜକୁ କଷ୍ଟ ଲାଗୁଛି?
ନାଇଁ, ଗୋଟେ
ତମେ ଆଉ ଟିକେ ନିକଟ ଗୋଡ଼ ସିଧା କର।
ନାଇଁ।
ଧୀରେ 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 ଧୀରେ, ଏତେ କାହିଁକି, ଆରାମସେ।
ପୁରା ସ୍ଲୋ।
କାଟିଲା। ବର୍ତ୍ତମାନ ବ୍ଲଡ଼ଟା ଦିଆ ସରିଯାଇଛି ହେଲା। ଆଉ ରହିବାକୁ ପଡ଼ୁଛି, ଏଇଟା ଚିପି ରଖିଲେ ହିଁ ବ୍ଲଡ଼ଟା ବାହାରିବ ହେଲା। ସେଥିପାଇଁ ଏଇଟା ଆଉଥରେ ସେମିତି ରଖାହେଇଛି ହେଲା। ଆଉ କ'ଣ କରିବା, ହଉ ଚାଲ, ତାପରେ ଦେଖାଉଛି କେମିତି କ'ଣ ହେଉଛି ଆଉ।
କାରଣ ସେ
ଏଠି ଯୋଉ ହେଇଥିଲା
ହଁ,
କ୍ୟାମ୍ପଟା ଗୋଟେ କରିଦେବା ଆଉ ପିଲା ପାଇଁ ନାଇଁ।
ଇନିସିଆଲି ହେଇଯିବ, ମେଡ଼ିସିନ
ବ୍ଲଡ଼ ବାହାରୁଛି ଆହୁରି ବୋଧେ ନାଇଁ?
ନାଇଁ, ବନ୍ଦ ହେଇଯିବ।
ନା, ବାହାରିବାର ନାହିଁ, ନାଇଁ ସେଟା ହିଁ ରହିଲା।
ଇଏ ବାହାରିବାର
ଏଇଟା ଏମିତି କେତେ ଦିନ ପର୍ଯ୍ୟନ୍ତ ଥିବ ଏଇଟା?
ନା, ତମେ ଯେତେବେଳେ ରଖି କାଢ଼ିବାକୁ ଚାହେଁ କାଢ଼ିଦେବ।
କେତେ ସମୟ ପରେ?
ଆଉ 2 ଘଣ୍ଟା ପରେ କାଢ଼ିବା, 2 ଘଣ୍ଟା ପରେ।
ଆଚ୍ଛା। ନାଇଁ, ତମେ ଗୋଟେ ପିଇଦିଅ, ସେ ଭାଇ ଗୋଟେ ଦେଇଦିଅ ହେଲା।
ତମେ ଗୋଟେ ପିଇଦିଅ।
ମୁଁ ପିଇଲି, ଭିତରେ ପିଇଲି। ତମେ ଗୋଟେ ଭାଇ ଅମୁଲ କୁଲ ଆଣି ଦେଇଛନ୍ତି। ତାଙ୍କର ପୁଅ ଝିଅ ହେଲେ ମିଠା ଦେବେ ଭାଇ, ଆଉ ଦବନି?
ହଁ, ଦେବା।
ନାଇଁ, ମଜା କରୁଥିଲି। ଆଉ ସେ ମାଉସୀ କୁଆଡ଼େ ଗଲେ? ପଳେଇଲେଣି?
ଫୋନ୍ ହେଲା।
ଓହୋ, ଅମୁଲ କୁଲ ଆଉ କାହିଁ ଆଣିଲ? ହଉ।
ହଜେଇବନି ଭାଇ, ହଜେଇ ଦେବ ବୋଲେ ତମେ ନାମ ନେବ।
ନାଇଁ, ଏଇଟା ତାଙ୍କ ହଜେଇନି। ହଉ ଭାଇ, ଚାଲିଲୁ। ଆଁ ହେଲା, ହଉ ମାଉସୀ, ସଞ୍ଜୟ ଭାଇ କହିଦେବେ। ଆଁ ହେଲା, କାହିଁ ବ୍ଲଡ଼ଟା ଟିକେ ଦେଖେଇଦେଲ। ଆଁ ହଁ, କାଲିକି ଦେଇଦେବେ ହେଲା, କିଛି ଟେନସନ୍ ନାହିଁ। ଆଁ
କାଲି ବ୍ଲଡ଼
ସରିଲା ତ ଦବା, ଆମେ ଏବେ ଯାଉଛୁ। ବର୍ତ୍ତମାନ ରହିଲା କି ଆମେ
ଏଇଟା କ'ଣ
ଚିପିକି ରଖିଦିଅ। ଫାଇନାଲି ବ୍ଲଡ଼ ଦେଲା ପରେ ଆମେ ବର୍ତ୍ତମାନ ମେଡ଼ିକାଲ ଯାଉଛୁ, ଦେଖିବା ସେଇଠି କେମିତି କ'ଣ ହେଉଛି। ଆଉ ଯିବା ଟିକେ ଦେଖିବା ଆଉ ସେ ଦିଦି କେମିତି କ'ଣ ଅଛନ୍ତି। ଆଉ ଚାଲ, ସେଇଠି ଆମେ ଗଲା ପରେ ଦେଖିବା ଆଉ କେମିତି କ'ଣ ହେଉଛି ଆଉ କେତେ ନମ୍ବର ବେଡ଼୍ରେ ଅଛନ୍ତି କ'ଣ ସବୁ ଦେଖିବା। ଆଉ ଚାଲ। ତ କାଲି ଆଜି ଏବେ ଏଇଟା ଦିଆ ହେଇଗଲା ବ୍ଲଡ଼ଟା, କାଲି ଆଉ ଗୋଟେ ବ୍ଲଡ଼ ଦିଆହେଇଛି, ସରିଲା। କ'ଣ ପାଣି ପିଅ ନା କ'ଣ ତମେ?
ନାଇଁ, ମୁଁ ଦେବି।
ହଁ, ଆଉ ତମେ ନବ?
ବାପା ପିଇବେ ଯେ ସେଇଠି ନାଇଁ, ଆଇଲା ବେଳକୁ ସେ ନାଇଁ।
ଓହୋ, ହଉ ଆଙ୍କେ।
ଖରାପ ହେଇଯାଇଛି, ଆଗରେ ଆଉ ଗୋଟେ ଖରାପ ହେଇଯାଇଛି।
ହଁ, ମୁଁ ମଡ଼େଇ ପାରୁନି, ଖୋଲି
ହଁ, ହଉ। ହଉ, ଆଙ୍କେ କ'ଣ ହାତ କାଟୁଛି ନା କ'ଣ?
ଖୋଲିଲା।
ହଉ, ଭାଇ ଇଏ କର। ମଉସା କ'ଣ?
ମେଡ଼ିସିନ କାଲି ଆଉ ଖାଇନ?
ହଉ କୁହ ମଉସା, ଜଲ୍ଦି ଭଲ ହେଇଯିବେ, କିଛି ଟେନସନ୍ ନାହିଁ ହେଲା। ହଉ, ବର୍ତ୍ତମାନ ଆମର ତ ବ୍ଲଡ଼ ଦିଆ ସରିଛି ଆଉ ଆମେ ବର୍ତ୍ତମାନ ପଳଉଛୁ ଘରୁ। ଆଉ ବର୍ତ୍ତମାନ ଠାକୁରାଣୀ ଯାତ୍ରାର ଶେଷ ପର୍ଯ୍ୟାୟ ହେଲାଣି ହେଲା। ଆଉ ତାହେଲେ ବସ୍ ଷ୍ଟାଣ୍ଡ ଦେଖିପାରୁଛ। ଆଉ ଏବେ ଟିକେ ସୁନ୍ଦର ଲାଗିଲା ଭଞ୍ଜନଗରଟା ନାଇଁ? ରାସ୍ତା ବନ୍ଦ ହେଇଯାଇଛି। ଏଇଟା ଥାନା ଦେଖିପାରୁଥିବ। ପୁରା ଚାଲିଛି, ଦେଖୁଥିବ ଧୁମଧାମରେ ଆମର ଠାକୁରାଣୀ ଯାତ୍ରା ପାଇଁ ପ୍ରସ୍ତୁତି ଚାଲିଛି। ଆଉ ଶେଷ ପର୍ଯ୍ୟାୟ ହେଲାଣି, ସମସ୍ତେ ଠାକୁରାଣୀ ଯାତ୍ରା ଦେଖିବା ପାଇଁ ଆସିବ।
3 ତାରିଖ ଡେଟ୍ଟା କହିଦେଉନ ତାରିଖ।
ଆଁ? 3 ତାରିଖରେ ତ ସମସ୍ତେ ଆସିବ, ଆଉ ଦେଖିପାରୁଥିବ ଆଉ କେମିତି କ'ଣ ପୁରା ସବୁ ସଜାସଜି, ଲୋକ ପୁରା ରେଡ଼ି। ଏଇଟା ଟାଉନ୍ ହଲ୍ଟା ଦେଖିପାରୁଥିବ, ଭଞ୍ଜନଗର ଆଉ ପୁରା ସେଟ୍। ଆଉ ଭଞ୍ଜନଗର ପୁରା ଗହଳି ଅଛି ଏବେ ହେଲା। ଆଉ ସମସ୍ତେ 3 ତାରିଖରେ ରେଡ଼ି ଯାଇଥିବ, ହେଲା। ଆଉ ଭେଟ ହେବା ସମସ୍ତେ ପୁରା। ଏକାନି ରୋଡ଼ଟା ଟ୍ରାଫିକ୍ ଜାମ୍ ହେଉଛି, ସେଥିପାଇଁ ବାରମ୍ବାର ଏକାନି ଲୋକ ଆସୁଛନ୍ତି, ଏକାନି ବି ଲୋକ ଯାଉଛନ୍ତି, ବୁଝିପାରୁଛ? ଆଉ ଏକାନି ତ ଏ ରୋଡ଼ଟା ବନ୍ଦ ହେଲା, ଏକାନି କିଏ ହେଲେ ଯାଇପାରିବନି। ଏକାନି ଯାହା ଯିବ ତମେ, ଏଇଟା ଷ୍ଟପ୍ ହେଇଯାଇଛି ନା ଏଇଟା ଠାକୁରାଣୀ ଯାତ୍ରା ପାଇଁ। ଏକାନି ରୋଡ଼, ଏକାନି ଗାଡ଼ି ଆସିବ, ଏକାନି ଯିବ, ଏ ଗୋଟେ ରୋଡ଼ ହିଁ। ଆଉ ଦେଖିପାରୁଥିବ, ଏଇଟା ପୁରା କେମିତି ଏପଟେ ପୁରା ଦମଦାର ହେଲାଣି ପୁରା।
ଜୟ ମା ଠାକୁରାଣୀ।
ଜୟ ମା ଠାକୁରାଣୀ। ଏଇଟା ହବ ସବୁ, ହେଲା। ଆଉ ଏଇଠି ବର୍ତ୍ତମାନ ଆମେ ଯିବା ଟିକେ ଏଇଠି ଗାଡ଼ି ଥୋଇ।
ମାଙ୍କ ଆବିର୍ଭାବ ହବ 3 ତାରିଖ ଦିନ।
ହଁ, ଏଇଟା ହବ କାମ ପୁରା।
ଶୁଭ ଦେଖେଇ ଦିଅ।
ହଁ, ଶୁଭଖୁଣ୍ଟିଟା ଏଇଟା ଦେଖିପାରୁଥିବ, ଏଇଟା ଶୁଭଖୁଣ୍ଟି ହେଲା। ମାଆଙ୍କ ଏଇଟା ପୁରା ଏଇଟା ଚାଲିଛି ପ୍ରୋଗ୍ରାମ, ହେଲା। ଆଉ ଏଠି ଯିବା, ଟିକେ ପଣା ଫଣା ଟିକେ ପିଇଦେବା, ହେଲା। ତାପରେ ଏଇଟା ଆମର ପ୍ରସିଦ୍ଧ, ଟିକେ ପଣା ଫଣା ଟିକେ ପିଇଦେବା। ପଣା ପିଇ ଦେଇକି ତାପରେ ଯିବା। ଆଉ ଭଲ ପୁରା କ୍ୱାଲିଟି ପଣା ଟିକେ ପିଇଦେବା। ଦୋକାନ ତ ଗହଳି ଅଛି। ପିଇ ସାରିଲା ପରେ ସବୁ 3 ତାରିଖ ପାଇଁ ରେଡ଼ି ଥାଅ। କୋଉଟା ପିଇବା? ଛେନାପଣା ପିଇବା ନା ରସାବଳି ନା କୋଉଟା ପିଇବା କୁହ? ଛେନାପଣା ଦୁଇଟା ଦେଇଦିଅ ଭାଇନା। ଛେନାପଣା ପଳେଇ ଆଇଛି, ପୁରା ଏକ ନମ୍ବର ଛେନାପଣା।
Number 1।
Number 1। ଆଉ ମାଇ ଗଡ୍, ଭାଇନାର ଏଇଟା ପୁରା ଛେନାପଣା ଦୋକାନ। ଆମେ ପିଇବା ଚାଲ। ବହୁତ ବେଷ୍ଟ।
ଟେଷ୍ଟ ଅଛି ନା?
ଟେଷ୍ଟ ଅଛି ପୁରା ମସ୍ତ। ଯିବା, ଖେଳ ଶେଷ।
ଦେଖେଇଲେ କାମ।
କାମ ପୁରା ଧୁମଧାମ ଚାଲିଛି ଆମର ଏବେ। ପଣା ପିଇବା ତ ସରିଲା। ପଣାଟା କେମିତି ଲାଗୁଥିଲା?
ମସ୍ତ।
ମସ୍ତ ଲାଗୁଥିଲା, ହେଲା।
A1 ପଣା ପରା।
A1 ପଣା 20 ଟଙ୍କା ନେଉଛି ନା, ତାହିଁରେ 40 ଟଙ୍କାର ମଜା ଅଛି ନା କ'ଣ? ଆଉ ଚାଲ, ବର୍ତ୍ତମାନ ଏକାନି ରୋଡ଼ ତ ସବୁ ପୁରା ବନ୍ଦ, ଏକାନି ଖାଲା ସାହି। ମୋର ସବୁ ବ୍ଲଗ୍ରେ ଆସୁଥିବ। ଏକାନି ଦେଖିପାରୁଥିବ, ଆମେ ଯାଉଛୁ, ହେଲା।
ରୋଡ ବର୍ତ୍ତମାନ ସଫା ଚାଲିଛି।
ରୋଡ଼ ସଫା ଚାଲିଛି। ଆଉ ମାଆଙ୍କ ଆଗମନ ପାଇଁ ରୋଡ଼ ସଫା ଚାଲିଛି, ଦେଖିପାରୁଥିବ। ଆଉ
ଗାଡ଼ି ଯାଉନି ଭାଇ।
ପୁରା ଟ୍ରାଫିକ୍ ଜାମ୍ ଏଇଠି, ରୋଡ଼ ଛାଡ଼ୁନାହାନ୍ତି, ରୋଡ଼ ଫୋଡ଼ ଚାଲିଛି।
ଗାଡ଼ି
ଏଇଟା ଗୋଟେ କ'ଣ ହବ ଏଇଠି?
ଚାଲିଛି ଗୋଟେ ଓଡ଼ିଶାର।
ଓ, ଏଇଟା ଯେଉଁ ଠାକୁରାଣୀ ଯାତ୍ରା ପାଇଁ ହବ ବୋଧେ, ନାଇଁ? ଆଉ ସେକେଣ୍ଡ ତ ମୁଁ ରୋଡ଼ ଛାଡ଼ିଲେନି, ହେଲା। ଆମେ ଯେଉଁ ରୋଡ଼ରେ ଯାଇଥିଲୁ ସେ ରୋଡ଼ରେ ପୁଣି ରିଟର୍ନ ହେଉଛୁ। ଆଉ କ'ଣ ପାଇଁ ଛାଡ଼ିଲେନି ସେକେଣ୍ଡ?
ଏ ଯାତ୍ରା ପାଇଁ ସଫା ଚାଲିଛି ପୁରା ରୋଡ ପୁରା ଅଛି।
ଓହୋ, ଆଚ୍ଛା, ହଁ, ଯାତ୍ରା ପାଇଁ ଛାଡ଼ିନଥିବେ ପୁରା, ସେଥିପାଇଁ ହିଁ ଚାଲିଛି। ଆଉ ଦେଖିବା, ବର୍ତ୍ତମାନ ଏ ରୋଡ଼ରେ ହିଁ ଆସିଥିଲୁ ଆମେ, ଏ ରୋଡ଼ରେ ହିଁ ପଳେଇବା। ଆଉ ଚାଲ, ଏখাନେ ଯେଉଁ ନୂଆ ରୋଡ଼ ଆମେ ଡାଇରେକ୍ଟ ବାହାରିକି ଡାଇରେକ୍ଟ ସେଇଠୁ ଯିବା। ଆଉ ଏଇଠି ହେଲେ କ'ଣ ଗହଳି ହେବ କି ଠାକୁରାଣୀ ଯାତ୍ରା? ହଉ ତାହେଲେ, ଆଜିର ପାଗଟା ତ ମସ୍ତ ଥିଲା। ଆଉ ଆମର ବ୍ଲଗ୍ ଗୁଡ଼ା ସବୁ କେମିତି ଲାଗୁଛି କ'ଣ ତମେ ସବୁ କମେଣ୍ଟରେ ଜଣେଇବ।
କମେଣ୍ଟ କରିକି ଜଣେଇବେ, ଟିକେ ସପୋର୍ଟ କରନ୍ତୁ। ସପୋର୍ଟ ଟିକେ ନ କଲେ କିସ ହବ?
ସପୋର୍ଟ ହଁ। ଆଉ ଚାଲ ଦେଖିବା ଆଉ କିସ କେମିତି କ'ଣ ହେଉଛି। ପଳାଇଲିଣି ଏଇଠି, ଆଉ ବ୍ଲଗ୍ଟା ମୁଁ ଶେଷ କରୁଛି। ଆଉ ଚାଲ, ଟାଟା, ବାଏ।
ଆଉ ଥରେ ଦେଖା ହବ।
ସମସ୍ତଙ୍କୁ ଜଗନ୍ନାଥ ଭଲରେ ରଖିଥାନ୍ତୁ, ହେଲା। ଆଉ ବଢ଼ିଆ ଲାଗିଲା, ସବୁ ଠିକ୍ଠାକ୍ ନା କ'ଣ?
ଆଉ ଥରେ ନେକ୍ସଟ ବ୍ଲଗରେ ଦେଖା ହବା।
ନେକ୍ସଟ ବ୍ଲଗ୍ରେ ଦେଖା ହବା। ଆଉ ଚାଲ, ତମେ ମୋର ଫାଷ୍ଟ ଏଇଟା ବ୍ଲଗ୍ରେ ଫାଷ୍ଟ ଟାଇମ୍ ନା ଆସିନଥିଲ କେବେ?
ଜୟ ଜଗନ୍ନାଥ।
ଆଚ୍ଛା, ହଉ ହଉ, ଠିକ୍ ଅଛି। Thank you so much. ଆଉ ଏମିତି ସବୁବେଳେ ଭଲ ପାଇବା ଦେଉଥାନ୍ତୁ। ଆଉ ଏଇଠି ମୋର ବ୍ଲଗ୍ଟି ଶେଷ କରୁଛି। ଟାଟା ଟାଟା କରିଦିଅ।